अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ଆମର ସବୁ କଥା ତୁ ଶୁଣିଛୁ? ସେମିତି କିଛି ହେଇନି ରେ ସିଦ୍ଧି। ଏଜେ ରାଗିଗଲେ ସେମିତି କୁହନ୍ତି। ସେ ବହୁତ ୱାର୍କଲୋଡ୍ ଭିତରେ ଅଛନ୍ତି, ସେଇଥିପାଇଁ ଟେନସନ୍ ନେଇ ଆଡ଼ୁ ସାଡ଼ୁ କହିଦେଇଛନ୍ତି। ତୁ ଦେଖିବୁ, ସେ ନିଜେ ଆସି ମୋତେ ସନ୍ଧ୍ୟାରେ ସରି କହିବେ।
ଏଜେଙ୍କ କଥାକୁ ଶୁଣି ସାରିଲା ପରେ ତୋ କଥାରେ ଭରସା କରିବି, ଏତେ ବଡ଼ ଷ୍ଟୁପିଡ୍ ମୁଁ ନୁହେଁ ଦିଦି। ତୁ ଏ ଘରେ କେମିତି ଅଛୁ, ତତେ ଏ ଘରେ ସେମାନେ କି ମର୍ଯ୍ୟାଦା ଦଉଛନ୍ତି, ଏଜେଙ୍କ କଥା ଶୁଣି ସାରିଲା ପରେ ମୁଁ ସବୁ ବୁଝିଗଲିଣି।
ସିଦ୍ଧି, ତୁ ମୋ କଥା ଶୁଣ। ଏସବୁ ମୋ ଭାଗ୍ୟରେ ଲେଖା ଅଛି, ମତେ ତ ଭୋଗିବାକୁ ପଡ଼ିବ ନା।
ଦିଦି, କ'ଣ ପାଇଁ ଭୋଗିବାକୁ ପଡ଼ିବ? ତୁ କ'ଣ ଏଇଥିପାଇଁ ଏ ଘରକୁ ଆସିଥିଲୁ?
ହଁ, ମୁଁ ସେଥିପାଇଁ ଏ ଘରକୁ ଆସିଛି। ଏ ଘରକୁ ଆସିବାର ରାସ୍ତା ମୋର ଭୁଲ ଥିଲା, ମୁଁ ଭୁଲ କରିଛି, ସେଇଥିପାଇଁ ଏ ପନିଶମେଣ୍ଟ ବି ମୋ ପାଇଁ କମ୍।
ତୁ କ'ଣ ପାଇଁ ଏମିତି ଭୁଲ କଲୁ? ଏ ଭୁଲର କାରଣ ମୁଁ ନା? ମୁଁ ସବୁ ଜାଣିଛି, ଏ ସବୁ ପାଇଁ ଦାୟୀ ମୁଁ। ଦିଦି, ତୁ ତ ଜୀବନରେ ବହୁତ କଷ୍ଟ ସହିଲୁଣି, ଏବେ ବି ସହୁଛୁ। କ'ଣ ପାଇଁ ଦିଦି, କ'ଣ ପାଇଁ ତୁ ମୋତେ ଏତେ ଭଲ ପାଉଛୁ?
କାହିଁକି ନା ତୁ ମୋ ଜୀବନ ସିଦ୍ଧି, ମୋ ଭଉଣୀ ତୁ।
ମୁଁ ଜାଣିଛି, ମୋ ଆଖିରେ ଲୁହ ଆସିଲେ ତାକୁ ପୋଛିବା ପାଇଁ ତୋ ହାତ ସବୁବେଳେ ରେଡି ଥାଏ, ହେଲେ ମୋ ପାଇଁ ତୋ ଆଖିରୁ ସବୁବେଳେ ଲୁହ ଝରିବ, ଏଇଟା ମୁଁ ସହିପାରିବିନି ଦିଦି। ମତେ କ୍ଷମା କରିଦେ ଦିଦି, I am sorry.
ତୁ ଇଏ କ'ଣ କରୁଛୁ? ତୁ କାନ୍ଦ ବନ୍ଦ କର, ନହେଲେ ମୁଁ ମା।
ହେଲା ମା, କେମିତି ଅଛି ରେ ମା?
ମୁଁ ବହୁତ ଭଲ ଅଛି। କ'ଣ ହେଲା ମା?
ନାଇଁ ନାଇଁ, କିଛି ନାହିଁ। ମୁଁ ଭାବିଥିଲି ତୁ ଏ ଘରକୁ ବୋହୂ ହେଇ ଆସିଲା ପରେ ହୀରା ଲୀଳା ମୋତି ସୁନା ଗହଣା ପିନ୍ଧି ରାଣୀ ଭଳି ଚମକୁଥିବୁ। ହେଲେ ମୁଁ ଏଠିକି ଆସି ଦେଖୁଛି ତୁ ଆମ ଘରୁ ଯେମିତି ଆସିଥିଲୁ ସେମିତି ଗୋଟେ ସାଧାରଣ ବୋହୂ ହେଇକି ରହିଛୁ। ମତେ ନା ତତେ ଦେଖିକି ଗର୍ବ ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।